କେତେ ବିପଦ ୟୁରିକ ଏସିଡ? କାହିଁକି ବଢେ ୟୁରିକ ଏସିଡ? ଘରୋଇ ଉପଚାରରେ ଅଛି କି ଫାଇଦା? ୟୁରିକ ଏସିଡ ଏକ ୱେଷ୍ଟ ପ୍ରଡକ୍ଟ, ଯାହା ଶରୀର ପାଇଁ କୌଣସି ଆବଶ୍ୟକ ହିଁ ନାହିଁ। ମାନିନିଅନ୍ତୁ ଏହା ଏକ ବର୍ଜ୍ୟବସ୍ତୁ। ଏଥିପାଇଁ ଶରୀର ଏହାକୁ ବାହାରକୁ ବାହାର କରିଦିଏ। କିନ୍ତୁ କେବେ କେବେ କିଡନୀ ଏହାକୁ ଠିକ୍ରେ ଫିଲ୍ଟର କରିପାରେନି। ଫଳରେ ଶରୀରରେ ୟୁରିକ ଏସିଡ୍ର ମାତ୍ରା ବଢ଼ିବାକୁ ଲାଗିଥାଏ। ଏହାଦ୍ୱାରା ଗାଉଟ୍ ବି ହୋଇଥାଏ। ଗାଉଟ୍ ହେବା ଦ୍ୱାରା ଗଣ୍ଠି ଫୁଲିଥାଏ, ଯାହା ଖୁବ୍ ଦରଜ ବି କରିଥାଏ। ଏମିତିକି ୟୁରିକ ଏସିଡ୍ର ମାତ୍ରା ବଢ଼ିବା ଦ୍ୱାରା କିଡନୀରେ ଷ୍ଟୋନ୍ ବି ହୋଇଥାଏ, ଯାହାକୁ ୟୁରିକ ଏସିଡ୍ ଷ୍ଟୋନ୍ କୁହାଯାଇଥାଏ। ଏହି ରୋଗ ବିଷୟରେ ଆମ ଶୋ ଦେଖୁଥିବା ଜଣେ ୟୁଜର ଆମକୁ ପଚାରିଥିଲେ, ଯାହାର ଅନେକ ଉତ୍ତର ଜାଣିବା ପାଇଁ ମୁଁ ଡାକ୍ତରଙ୍କ ପାଖକୁ ଯାଇଥିଲି। ଡାକ୍ତର ଏହି ରୋଗ ବିଷୟରେ ଅନେକ ତଥ୍ୟ ରଖିଛନ୍ତି ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
ୟୁରିକ ଏସିଡ ହେଲା ଶରୀରର ଗୋଟେ ବର୍ଜ୍ୟବସ୍ତୁ। ଆମ ଶରୀରରେ ଯେତେ ପ୍ରୋଟିନ୍ ଅଛି, ଆଇଦର ଆମେ ପ୍ରୋଟିନ୍ ଖାଉଛେ ବା ଯେଉଁମାନେ ମେଦବହୁଳ ରୋଗୀ ଅଛନ୍ତି ବା ଯେଉଁମାନଙ୍କର ବେଶୀ ବଡ଼ିରେ ଆମର ଯେତେ ଟିସ୍ୟୁ ଅଛି ବା କୋଷ ଅଛି, ଏଗୁଡ଼ାକ ଯେତେବେଳେ ଡିଗ୍ରେଡେସନ୍ ହୁଏ, ମେଟାବଲିଜିମ୍ ହୁଏ, ଏଗୁଡ଼ାକର ୟୁରିକ ଏସିଡ୍ ହେଇକି ଏମାନେ ୟୁରିନ୍ରେ ଏକ୍ସକ୍ରିଟ୍ ହୁଅନ୍ତି ବା ବାହାରକୁ ବାହାରନ୍ତି। ତେଣୁ ୟୁରିକ ଏସିଡ୍ ଯଦି ବୁଝିବା, ୟୁରିକ ଏସିଡ୍ ହେଲା ଗୋଟେ ବର୍ଜ୍ୟବସ୍ତୁ, ଯେଉଁଟା ବିଭିନ୍ନ ପ୍ରକାର ପର୍ଟିକୁଲାରଲି ପ୍ରୋଟିନ୍ ସବଷ୍ଟାନ୍ସର ଡିଗ୍ରେଡେସନ୍ରୁ ତିଆରି ହୁଏ। ୟୁରିକ ଏସିଡ୍ ବଢ଼ିବାର ବହୁତ ଗୁଡ଼ିଏ କାରଣ ଅଛି। ପ୍ରଥମେ ହେଲା ଇନକ୍ରିଜ୍ ଇନଟେକ୍। ଯଦି ଆପଣ ବହୁତ ପରିମାଣରେ ଆନିମଲ୍ ପ୍ରୋଟିନ୍ ସେବନ କରୁଛନ୍ତି ଆଉ ଆପଣଙ୍କର ବଡ଼ି ମେଟାବଲିଜିମ୍ କରିପାରୁନି, କାରଣ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ବହୁତ ଖାଆନ୍ତି, କିନ୍ତୁ ସମସ୍ତଙ୍କର ୟୁରିକ୍ ଏସିଡ୍ ବଢ଼େନି। କାରଣ ୟୁରିକ୍ ଏସିଡ୍ ତିଆରି ହେବା ପାଇଁ ବଡ଼ିରେ ଗୋଟେ ଜିନ୍ ଥାଏ। ଯଦି ସେ ଜିନ୍ଟା ଡେଫିସିଏଣ୍ଟ ଥାଏ, ତାହେଲେ ୟୁରିକ୍ ଏସିଡ୍ଟା ଫର୍ଦର ମେଟାବଲିଜିମ୍ ହେଇପାରେନି। ତେଣୁ ସେଇମାନେ ଯେତେବେଳେ ବେଶୀ ଆନିମଲ୍ ପ୍ରୋଟିନ୍ ଖାଆନ୍ତି ବା ଅଲଗା ପ୍ରୋଟିନ୍ ଖାଆନ୍ତି, ତାଙ୍କର ୟୁରିକ୍ ଏସିଡ୍ ବଢ଼େ। ପର୍ଟିକୁଲାରଲି ଓବେସିଟି ହେଲା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ୟୁରିକ୍ ଏସିଡ୍ ବଢ଼ିବାର। ଯେମିତି ଯେଉଁମାନେ ମେଦବହୁଳ ଅଛନ୍ତି, ଓଭିୟସଲି ସେମାନଙ୍କର ଶରୀରରେ ବହୁତ ଗୁଡ଼ିଏ ଅଧିକା କୋଷ ଅଛି ବା ଅଧିକା ସେଲ୍ସ ଅଛି, ଯେଉଁଗୁଡ଼ାକ ଡିଗ୍ରେଡେସନ୍ ହେଲାବେଳେ ଅଧିକା ୟୁରିକ୍ ଏସିଡ୍ ତିଆରି ହେଉଛି। ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ଅଣ୍ଡର ଏକ୍ସକ୍ରିଟର, ମାନେ ସେମାନଙ୍କର ଯେମିତି ଫର୍ ଏକ୍ଜାମ୍ପଲ୍ କିଡ଼ନୀ ଯେଉଁମାନଙ୍କର ଫେଲ୍ ଅଛି, ସେମାନଙ୍କର ୟୁରିକ୍ ଏସିଡ୍ ଏକ୍ସକ୍ରିଟ୍ ହେଇପାରେନି ବା ବାହାରକୁ ୟୁରିନ୍ ଦେଇକି ଯାଇପାରେନି। ତେଣୁ ସେଇଟା ବି ଗୋଟେ କାରଣ ଯେଉଁମାନଙ୍କର ୟୁରିକ୍ ଏସିଡ୍ ଶରୀରରେ ବଢ଼େ। ଆକୁ ଛାଡ଼ିଦେଲେ ବହୁତ ଗୁଡ଼ିଏ ମେଡ଼ିକେସନ୍ ଅଛି, ଯେମିତି ବହୁତ ଗୋଟେ ବ୍ଲଡ଼ ପ୍ରେସର ମେଡ଼ିସିନ୍ ଅଛି, ଆମେ ତାକୁ କହୁ ଡାୟୁରେଟିକ୍, ବା ବହୁତ ପରିମାଣ ବହୁତ ଟାଇମ୍ରେ ଯେଉଁମାନେ ଗୋଡ଼ ଫୁଲେ ସେମାନେ ଡାୟୁରେଟିକ୍ ମେଡ଼ିସିନ୍ ସେବନ କରନ୍ତି, ଯେଉଁଟା ବି ୟୁରିକ୍ ଏସିଡ୍ର ମାତ୍ରାଟାକୁ ଶରୀରରେ ବଢ଼ାଏ। ଯେଉଁମାନଙ୍କର କ୍ୟାନ୍ସର ଥାଏ, ଯେଉଁମାନଙ୍କର ମାଲିଗ୍ନାନ୍ସି ଥାଏ, ଯେହେତୁ ଯେମିତି କହିଲି କୋଷ ଯେଉଁମାନଙ୍କର ଯେତେ ଅଧିକା ଅଛି ବଡ଼ିରେ, ତେଣୁ ମାଲିଗ୍ନାନ୍ସି ଯେତେବେଳେ ଅଧିକା ବଡ଼ିରେ ସେଲ୍ ରହୁଛି ବା କୋଷ ରହୁଛି, ସେମାନଙ୍କର ବି ୟୁରିକ୍ ଏସିଡ୍ ଲେବୁଲଟା ବଢ଼ିଯାଏ। ତେଣୁ ୟୁରିକ୍ ଏସିଡ୍ ବଢ଼ିବାର ଦୁଇଟା କାରଣ ଥାଏ। ଗୋଟେ ଆଇଦର ହେଲା ଓଭର ପ୍ରଡ୍ୟୁସର୍ସ ବା ଯେଉଁଠି ଅଧିକା ତିଆରି ହୁଏ, ବା ଅଣ୍ଡର ଏକ୍ସକ୍ରିଟର୍ସ, ଯେଉଁମାନଙ୍କର କମ୍ ଏକ୍ସକ୍ରିସନ୍ ହୁଏ ବା ସହଜରେ ୟୁରିନ୍ରେ ବାହାରି ପାରେନି।
ଲକ୍ଷଣ ସାଧାରଣ ହେଲେ ବି ରୋଗଟି କିନ୍ତୁ ଭାରି ବିପଦ। ଶରୀରରେ ୟୁରିକ ଏସିଡ୍ ବଢ଼ିଲେ ଅନେକ ବଡ଼ ବଡ଼ ରୋଗ କରାଇଥାଏ। ସେ ବିଷୟରେ ଡାକ୍ତର ବିସ୍ତୃତରେ ଆଲୋଚନା କରିଛନ୍ତି।
ବହୁତ ଲୋକଙ୍କର ଆପଣ ଯଦି ବ୍ଲଡ଼ ଟେଷ୍ଟ କରିବେ, ଆପଣଙ୍କର ୟୁରିକ୍ ଏସିଡ୍ ମାତ୍ରାଟା ବହୁତ ଅଧିକା ଆସିବ, କିନ୍ତୁ ସେମାନଙ୍କ ଶରୀରରେ କୌଣସି ସିମ୍ପଟମ୍ ନଥାଏ, ଯେଉଁଟାକୁ ଆମେ ଏସିମ୍ପଟୋମେଟିକ୍ ହାଇପର ୟୁରିସେମିଆ ବୋଲି କହୁ। ଆଉ ଆକୁ ଟ୍ରିଟମେଣ୍ଟ କରାଯିବ କି ନାହିଁ, ତାକୁ ନେଇକି ବହୁତ ଚର୍ଚ୍ଚା ଅଛି। ଯେମିତି ଆପଣ ସାଧାରଣତଃ ଲକ୍ଷ୍ୟ କରାଯାଏ, ଯେତେବେଳେ ବୟସ ବଢ଼େ, 40 ବର୍ଷ ଉପରକୁ ଯଦି ଆପଣ ଲୋକମାନଙ୍କୁ ନେବେ, ସାଧାରଣତଃ ଦେଖିବେ କି 20% ଲୋକ, ମାନେ ପ୍ରାୟ ପ୍ରତି ପାଞ୍ଚଟା ଲୋକରେ ଗୋଟେ ଲୋକର ବ୍ଲଡ଼ ଯଦି ଟେଷ୍ଟ କରିବେ, ତାହେଲେ ତାଙ୍କର ୟୁରିକ୍ ଏସିଡ଼୍ଟା ବଢ଼ିକି ଥିବ। ବଟ୍ ସେଇ ୟୁରିକ୍ ଏସିଡ଼୍ ବଢ଼ିବାଟା ନର୍ମାଲ। ଆଉ ଯଦି ସେଇଟା ଅଳ୍ପ ଟିକେ ବର୍ଡ଼ର ଲାଇନ୍ ହାଇ ଅଛି, ତାହେଲେ ତାର ଟ୍ରିଟମେଣ୍ଟ ଦରକାର ପଡ଼େନି। ତେଣୁ ୟୁରିକ୍ ଏସିଡ଼୍ଟା ସାଧାରଣତଃ ଗୋଟେ ହେଲା ଏଜ୍ ରିଲେଟେଡ଼୍ ବଢ଼େ, ଯାହାର କୌଣସି ଟ୍ରିଟମେଣ୍ଟ ଦରକାର ପଡ଼େନି। କିନ୍ତୁ ୟୁରିକ୍ ଏସିଡ଼୍କୁ ଯଦି ଦେବେ, କ'ଣ କ'ଣ କରିପାରେ?
ୟୁରିକ୍ ଏସିଡ୍ଟା ବଡ଼ିରେ ଚାରି ପାଞ୍ଚ ପ୍ରକାର ଜିନିଷ କରେ। ଗୋଟେ ପ୍ରଥମ ଜିନିଷ ହେଲା, ଯାହାକୁ ନେଇ ସମସ୍ତେ ଡରନ୍ତି, ସେଇଟା ହେଲା ଗାଉଟ୍ ରୋଗ ବା ଗୋଟେ ଆର୍ଥରାଇଟିସ୍ ବା ଗଣ୍ଠିବାତ ରୋଗ। ୟୁରିକ୍ ଏସିଡ୍ ବଢ଼ିଲେ ସାଧାରଣତଃ ଏଇଟା ଗୋଟେ କ୍ରିଷ୍ଟାଲ ଆକାରରେ ଜଏଣ୍ଟରେ ଜମା ହୁଏ, ଯେଉଁଥିପାଇଁ ସେ ଜଏଣ୍ଟଟା ବହୁତ ଇଣ୍ଟେନ୍ସଲି ସ୍ୱେଲିଂ ହେଇଯାଏ, ଫୁଲିଯାଏ ବା ଦରଜ ହେଇଯାଏ। ଆଉ ସାଧାରଣତଃ ଏଗୁଡ଼ାକ କୁଲ୍ ଟେମ୍ପରେଚର ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ବଡ଼ିର ସେଣ୍ଟରରୁ ଦୂରରେ ଅଛନ୍ତି, ସେଇଥିପାଇଁ ଆପଣଙ୍କର ପାଦର ବୁଢ଼ା ଆଙ୍ଗୁଠିଟା ଗାଉଟ୍ ରୋଗରେ ବେଶୀ ଆଫେକ୍ଟେଡ଼ ହୁଏ, କାରଣ ଏଇଟା ଆପଣ ବଡ଼ିରୁ ବହୁତ ଡିଷ୍ଟାନ୍ସରେ ରହୁଛି ବା ପେରିଫେରିରେ ରହୁଛି। ଆଉ ସେଇ ଜାଗାରେ ଏଇ ଯେଉଁ ୟୁରିକ୍ ଏସିଡ୍ କ୍ରିଷ୍ଟାଲ ଗୁଡ଼ାକ ଜମା ହେବା ପାଇଁ ବହୁତ ସହଜରେ ଜମା ହୁଅନ୍ତି, ଯେଉଁଥିପାଇଁ ବୁଢ଼ା ଆଙ୍ଗୁଠିଟା, ପାଦର ବୁଢ଼ା ଆଙ୍ଗୁଠି ପର୍ଟିକୁଲାରଲି, ସେଇଟା ପ୍ରଥମେ ଆଫେକ୍ଟେଡ଼ ହୁଏ ୟୁରିକ୍ ଏସିଡ୍ ରୋଗରେ। ଗାଉଟ୍କୁ ଛାଡ଼ିଦେଲେ ଏଇ ଯେଉଁ ୟୁରିକ୍ ଏସିଡ଼୍ରେ ଯେଉଁ ଗାଉଟ୍ ହୁଏ ବା ଯେଉଁ ଆର୍ଥରାଇଟିସ୍ ହୁଏ, ଏଇଟାର ବହୁତ ଗୋଟେ ଟିପିକାଲ ଲକ୍ଷଣ ହେଲା ଏଇଟା ଗୋଟେ ଏପିସୋଡ଼ିକ୍ ଡିଜିଜ୍। ଏପିସୋଡ଼ିକ୍ ଡିଜିଜ୍ ମାନେ ମୁଁ ସବୁବେଳେ କହେ, ଗାଉଟ୍ ରୋଗ ହେଲା ଗୋଟେ ସୁନାମି ଆସିଲା ଭଳିଆ ଆସେ। ଆପଣ ବହୁତ ଭଲ ଥିବେ, କିଛି ଆପଣଙ୍କୁ ଅସୁବିଧା ନଥିବ, ରାତିରେ ଖାଇ ପିଇ ଶୋଇଥିବେ, ସକାଳେ ହଠାତ୍ ଉଠିଲା ବେଳକୁ ହଠାତ୍ ଆପଣଙ୍କର ବୁଢ଼ା ଆଙ୍ଗୁଠିରେ ପେନ୍ ହେବା ଆରମ୍ଭ ହେବା ବା ଆଣ୍ଠୁ ତଳେ ଯେକୌଣସି ଗୋଡ଼ର ପେନ୍ ହେବା ଆରମ୍ଭ ହେବ। ଏଇ ପେନ୍ଟା ଧୀରେ ଧୀରେ ବଢ଼ି 24 ଆୱାର୍ସ ଭିତରେ ବହୁତ ଇଣ୍ଟେନ୍ସ ପେନ୍ ହେବ। ଆପଣ ଚାଲିବାରେ ଅସୁବିଧା ହେବ, ଆପଣ ଅଫିସ୍ ଯାଇପାରିବେନି, ଆପଣ କାମକୁ ଯାଇପାରିବେନି। ଆଉ ଆପଣ ମେଡ଼ିସିନ ନିଅନ୍ତୁ କି ନ ନିଅନ୍ତୁ, 5-6 ଦିନ ପରେ ଏଇଟା ଅଟୋମେଟିକ୍ କମିକି ଆପଣ ସମ୍ପୂର୍ଣ୍ଣ ନର୍ମାଲ ଲୋକ ଭଳିଆ ହେଇଯିବେ ଆଉ ଆପଣଙ୍କର କିଛି ପେନ୍ ହେବନି। ତେଣୁ ଯେମିତି ସୁନାମି ହଠାତ୍ ଆସେ ଆଉ 2-3 ଦିନ ଭିତରେ ହଠାତ୍ ସିଏ ତା'ର ସମୁଦ୍ର ଭିତରକୁ ପଳାଏ, ସେମିତି ଗାଉଟ୍ର ଗୋଟେ ଇନିସିଆଲ୍ ଆଟାକ୍ ହୁଏ, ଏଇଟା ହଠାତ୍ severe intense pain without notice, ଆପଣ କିଛି ଜାଣିପାରିବେନି, ହଠାତ୍ ପେନ୍ଟା ହେବ। ଆଉ 5-6 ଦିନ ପରେ ଆପଣ ଭାବିବେ ପେନ୍ କିଲର୍ ଖାଇଲା ପରେ ଏଇଟା ପେନ୍ ଠିକ୍ ହେଇଯାଇଛି ବୋଲି, ସେଇଟା ତାର ବାଏ ନ୍ୟାଚୁରାଲ୍ କୋର୍ସ ସେ ଅଟୋମେଟିକ୍ ଠିକ୍ ହେଇଯିବ। ଏମିତି 6 ମାସ ପରେ, ବର୍ଷେ ପରେ ଗ୍ରାଜୁଆଲି ଗ୍ରାଜୁଆଲି ଆପଣ ଆଟାକ୍ ଗୁଡ଼ାକ ଆସିବ। ଆଉ ଯଦି ପ୍ରପର୍ ଟ୍ରିଟମେଣ୍ଟ ନ ହେବେ, ତାହେଲେ ଏଇଟା ବହୁତ ଫ୍ରିକ୍ୱେଣ୍ଟଲି ଆସିବା ଷ୍ଟାର୍ଟ ହେବ ଆଉ ଗୋଟେ ଲେବୁଲରେ ଏଇଟା କ୍ରନିକ୍ ଗାଉଟ୍ ହେଇଯିବ, ଯାହାପରେ ଏଇଟା ଠିକ୍ ହେବନି, ଏଇଟା ଗୋଟେ ପରମାନେଣ୍ଟ ଆର୍ଥରାଇଟିସ୍ରେ କନଭର୍ଟ ହେଇଯିବ। ଗାଉଟ୍ ରୋଗକୁ ଛାଡ଼ିଲେ 2 ନମ୍ବର ଯେଉଁଟା ଏଇଟା କରିପାରିବ, ସେଇଟା କୁହନ୍ତି ୟୁରିକ୍ ଏସିଡ୍ ଷ୍ଟୋନ୍। କିଡ଼ନୀରେ ଯଦି ୟୁରିକ୍ ଏସିଡ୍ଟା ପ୍ରେସିପିଟେଟ୍ ହେଇକି ରହିବ, ତାହେଲେ ଏଇଟା ୟୁରିକ୍ ଏସିଡ୍ ଷ୍ଟୋନ୍ କନଭର୍ଟ କରିପାରିବ। ସୋ ଆମେ ଯେଉଁ କିଡ଼ନୀ ଷ୍ଟୋନ୍ କଥା କହିବା, ସବୁଠୁ ଫାର୍ଷ୍ଟ ନମ୍ବର କାରଣ କିଡ଼ନୀ ଷ୍ଟୋନ୍ ହେଲା କ୍ୟାଲସିୟମ୍ ଅକ୍ଜାଲେଟ୍ ଷ୍ଟୋନ୍। ଦ୍ୱିତୀୟ ନମ୍ବର ଇମ୍ପୋର୍ଟାଣ୍ଟ ଷ୍ଟୋନ୍ ହେଲା ୟୁରିକ୍ ଏସିଡ୍ ଷ୍ଟୋନ୍। ଆଉ ଏଇ ୟୁରିକ୍ ଏସିଡ୍ ଷ୍ଟୋନ୍ ଫର୍ମେସନ୍ ହେଲେ ତୃତୀୟରେ ଏଇଟା କିଡ଼ନୀକୁ ଡ୍ୟାମେଜ୍ ବି କରିପାରେ। ବହୁତ ଟାଇମ୍ରେ uric acid itself can lead to renal failure ବା କିଡ଼ନୀ ଫେଲୁଅର୍। ଚତୁର୍ଥ ଜିନିଷଟା ଯେଉଁଟା ୟୁରିକ୍ ଏସିଡ୍ କରିପାରିବ, ସେଇଟା ହେଲା ଏଇଟା ଗୋଟେ risk factor for heart attack। ଆପଣ ଜାଣିଛନ୍ତି, ଯେଉଁମାନେ ସ୍ମୋକିଂ କରନ୍ତି, ଯେଉଁମାନେ ବ୍ଲଡ଼ ପ୍ରେସର ଅଧିକା ଅଛି, ଯେଉଁମାନଙ୍କର ମେଦବହୁଳତା ଅଛି, ଏଗୁଡ଼ାକ ଆମେ କହୁ ହାର୍ଟ ଆଟାକ୍ ପାଇଁ ବା ହାର୍ଟ ଫେଲୁଅର୍ ପାଇଁ risk factor। But uric acid ବି ଯଦି ପରସିଷ୍ଟେଣ୍ଟଲି ଅଧିକା ରହିଲା ବଡ଼ିରେ, ଯଦି ଆପଣ ଟ୍ରିଟମେଣ୍ଟ କରୁନାହାନ୍ତି ବା ଆପଣ ଯଦି ଡାଏଟରୀ ମଡ଼ିଫିକେସନ୍ କରୁନାହାନ୍ତି, ତାହେଲେ ଏ ହୃଦଘାତର ବି ଗୋଟେ କାରଣ ହେଇପାରେ ବା ତା ରିସ୍କଟାକୁ ବଢ଼େଇ ଦେଇପାରେ। ତେଣୁ ଏଇଗୁଡ଼ାକ ହେଲା ୟୁରିକ୍ ଏସିଡ୍ର ମେଜର ହେଲ୍ଥ ହାଜାର୍ଡସ୍। ଫାର୍ଷ୍ଟ ହେଲା ଆର୍ଥରାଇଟିସ୍ ବା ଗାଉଟ୍, ଦ୍ୱିତୀୟ ହେଲା ୟୁରିକ୍ ଏସିଡ୍ ଷ୍ଟୋନ୍ କିଡ଼ନୀରେ, ତୃତୀୟ ହେଲା କିଡ଼ନୀ ଫେଲୁଅର୍, ଚତୁର୍ଥ ହେଲା ରିସ୍କ ଫର୍ ହାର୍ଟ ଆଟାକ୍।
ମନରେ ପ୍ରଶ୍ନ ଆସୁଥିବ, ଏହି ରୋଗ ପୁରୁଷ ନା ମହିଳା କାହାଠାରେ ଅଧିକ ଦେଖାଯାଇଥାଏ ଆଉ କ'ଣ ତାର କାରଣ, ସେ ବିଷୟରେ ବହୁତ କଥା କହିଛନ୍ତି ଡାକ୍ତର।
ଦେଖନ୍ତୁ, ଯେତେବେଳେ ଆପଣ ଯଦି ୟୁରିକ୍ ଏସିଡ୍ ଆର୍ଥରାଇଟିସ୍ ବା ଗାଉଟ୍ ରୋଗ ହେଉଛି, ତେଣୁ ଗାଉଟ୍ ରୋଗ କାହାକୁ ହୁଏ? ଗାଉଟ୍ ରୋଗ ସାଧାରଣତଃ ପୁରୁଷମାନଙ୍କୁ ମହିଳାମାନଙ୍କଠୁ ଅଧିକା ହୁଏ। ତାର କାରଣ ହେଲା, ମହିଳାମାନେ ଯେତେବେଳେ ଋତୁସ୍ରାବକ୍ଷମ ଥାଆନ୍ତି ବା ଯେଉଁମାନଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲ ଚାଲିଥାଏ, ଯେଉଁମାନେ 15ରୁ 45 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ ଲୋକମାନଙ୍କର, ଏ ଯେଉଁ ଇଷ୍ଟ୍ରୋଜେନ୍ ନାମକ ହରମୋନ୍ ତାଙ୍କ ଭିତରେ ବହୁତ ଅଧିକା ପରିମାଣରେ ଥାଏ, ଯେଉଁଟାକି ୟୁରିକ୍ ଏସିଡ୍କୁ ବଡ଼ିରେ ଜମିବାକୁ ଦିଏନି, ସେ ତାକୁ ୟୁରିନ୍ରେ ବାହାର କରିଦିଏ। ତେଣୁ ସାଧାରଣତଃ ସ୍ତ୍ରୀ ଲୋକମାନଙ୍କୁ ହୁଏନି ଏ ରୋଗଟା ବେଶୀ, ପୁରୁଷ ଲୋକମାନଙ୍କୁ ବେଶୀ ହୁଏ। କିନ୍ତୁ ମେନୋପଜ୍ ପରେ ଏଇଟା ଯେତେବେଳେ ଓଲ୍ଡ ଏଜ୍ ଦେଖିବେ, 60 ବର୍ଷ 70 ବର୍ଷରେ ବି ସ୍ତ୍ରୀ ଲୋକ ପୁରୁଷ ଲୋକ ଦୁଇ ଜଣ ଇକ୍ୱାଲ୍ ହୁଏ। But before 40 years, 50 years ଏଇଟା ସାଧାରଣତଃ ମେନଲି ମେଲ୍ ପ୍ରିଡୋମିନାଣ୍ଟ ଡିଜିଜ୍ ବା ସାଧାରଣତଃ ଏଇଟା ପୁରୁଷ ଲୋକମାନଙ୍କୁ ହୁଏ। ସ୍ତ୍ରୀ ଲୋକମାନଙ୍କୁ ସେତେବେଳେ ହେଇପାରିବ ଯଦି ତାଙ୍କୁ କୌଣସି କ୍ୟାନ୍ସର ଅଛି ବା ସେମାନେ ଯଦି କୌଣସି ମେଡ଼ିସିନ, ବ୍ଲଡ଼ ପ୍ରେସର ମେଡ଼ିସିନ ଖାଉଛନ୍ତି। ଏଇ ପର୍ଟିକୁଲାର ରେୟାର ଇନଷ୍ଟାନ୍ସ ଛାଡ଼ିଦେଲେ ସାଧାରଣତଃ ଏଇଟା ଗୋଟେ ପୁରୁଷମାନଙ୍କୁ ଅଧିକା ହୁଏ। ଯଦି ଆପଣଙ୍କର ୟୁରିକ୍ ଏସିଡ୍ ଲେବୁଲ୍ ଶରୀରରେ ଅଧିକା ବଢ଼ିଲା, ତାହେଲେ ଆପଣ ଇନିସିଆଲ୍ ଟ୍ରିଟମେଣ୍ଟ ହିସାବରେ ହୁଏତ ପେନ୍ କିଲର୍ 4 ଦିନ 5 ଦିନ ଖାଇପାରନ୍ତି। କିନ୍ତୁ ତା ପୂର୍ବରୁ ଆପଣ ଏନସିଓର କରିବାକୁ ପଡ଼ିବ, କାରଣ ବହୁତ ଜାଗାରେ ୟୁରିକ୍ ଏସିଡ୍ ଯେଉଁମାନଙ୍କର ଥାଏ, ଗାଉଟ୍ ରୋଗ ଥାଏ, ସେମାନଙ୍କର ସାଇମଲ୍ଟେନିୟସଲି କିଡ଼ନୀ ଫେଲୁଅର୍ ବି ଥାଏ।
ତେଣୁ ଆପଣଙ୍କର କ୍ରିଏଟିନିନ୍ ଟେଷ୍ଟ ନ କରି ଆପଣ ପେନ୍ କିଲର ଖାଇବା କଥା ନୁହେଁ। ଦ୍ୱିତୀୟ ଜିନିଷ ହେଲା, ଆଜ୍ ଏ ହୋମ୍ ରିମେଡ଼ି ଆପଣ ଆଇସ୍ ସେକ ଦେଇପାରିବେ ବା ଯେଉଁ ଥଣ୍ଡା ବରଫ ସେକ ଦେଇପାରିବେ, ଯେଉଁଟାକି ସାଧାରଣତଃ ଆଜ୍ ଏ ହୋମ୍ ରିମେଡ଼ି ପେସେଣ୍ଟକୁ ଟିକେ କମ୍ଫର୍ଟ ଦେବ। କିନ୍ତୁ ଯଦି ଆପଣଙ୍କର ଏମିତି ଇଣ୍ଟେନ୍ସ ପେନ୍ ହେଉଛି, ତାହେଲେ ଆପଣ ତୁରନ୍ତ ଡାକ୍ତର ବା ପର୍ଟିକୁଲାରଲି ଜଣେ ରିମାଟୋଲୋଜି ଡାକ୍ତରଙ୍କୁ ଦେଖେଇକି ଏଇଟା କାହିଁକି ହେଉଛି, ଆପଣଙ୍କ ପାଖରେ ୟୁରିକ୍ ଏସିଡ୍ ବଢ଼ିବାର କ'ଣ ଲକ୍ଷଣ ଅଛି ବା କାରଣ ଅଛି, ତାକୁ ଜାଣି ତାର ପ୍ରକୃତ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ସାଧାରଣତଃ ଯଦି ଚିକିତ୍ସା କଥା ଆଲୋଚନା କରିବା, ୟୁରିକ୍ ଏସିଡ୍ ବା ଗାଉଟ୍ ରୋଗର ଯେଉଁ ଚିକିତ୍ସା ଅଛି, ଆକୁ ଆମେ ତିନି ଭାଗରେ ବିଭକ୍ତ କରୁ। ପ୍ରଥମେ ହେଲା ଯେଉଁ ଆଟାକ୍ ହେଉଛି ବା ଯେଉଁ ପେନ୍ ହେଉଛି, ସେ ପେନ୍କୁ ସାଧାରଣତଃ ଯଦି ଆପଣଙ୍କର କିଡ଼ନୀ ଅସୁବିଧା ନାହିଁ, ତାହେଲେ ଯେକୌଣସି NSAID, ଯେମିତି ଆପଣଙ୍କର ଡାଇକ୍ଲୋଫେନାକ୍ ହେଲା ବା ଇଟୋରିକକ୍ସିବ୍ ହେଲା, ଯେକୌଣସି ପେନ୍ କିଲର 3-4 ଦିନ ଖାଇଦେଲେ ସାଧାରଣତଃ ଆଟାକ୍ଟା ଇନିସିଆଲ ଷ୍ଟେଜ୍ରେ ଏଇଟା ଭଲ ହେଇଯାଏ। ବଟ୍ ସେକେଣ୍ଡ ଜିନିଷଟା ଇମ୍ପୋର୍ଟାଣ୍ଟ ହେଲା, ଏଇ ଯେଉଁ ଆଟାକ୍ ଗୁଡ଼ାକ ବାରମ୍ବାର ଆସୁଛି, ତାର ଯେଉଁ ପ୍ରୋଫାଇଲାକ୍ସିସ୍ ଟ୍ରିଟମେଣ୍ଟ କି ଏଇ ଯେଉଁ ଆଟାକ୍ ଗୁଡ଼ା ବାରମ୍ବାର କେମିତି ନ ଆସିବ, ତା ପାଇଁ ଗୋଟେ କଲଚିସିନ୍ ମେଡ଼ିସିନ୍ ଅଛି, ଯେଉଁଟା ସାଧାରଣତଃ ଆମେ ଷ୍ଟାର୍ଟ କରୁ। ଆଉ ତୃତୀୟ ଜିନିଷ ହେଲା ୟୁରିକ୍ ଏସିଡ୍ କେମିତି ନର୍ମାଲ ଲେବୁଲରେ ରହିବ, ଯାହାଦ୍ୱାରା କି ଏଇ ଆଟାକ୍ ବାରମ୍ବାର ଆସିବନି। ତେଣୁ ବହୁତ ଗୁଡ଼ିଏ ମେଡ଼ିସିନ୍ ଅଛି ୟୁରିକ୍ ଏସିଡ୍ ଲେବୁଲଟା ନର୍ମାଲ ରଖିବା ପାଇଁ। ସେଇଟା ସ୍ଥଳ ବିଶେଷରେ ଦେଖିକି ଆମକୁ ଦେବାକୁ ପଡ଼ିବ ଯେ କେଉଁ ପେସେଣ୍ଟର କ'ଣ କିଡ଼ନୀ ଡିଜିଜ୍ ଅଛି କି ନାହିଁ, ହାର୍ଟ ଡିଜିଜ୍ ଅଛି କି ନାହିଁ। ତେଣୁ ଏଇ ତିନି ପ୍ରକାର ଟ୍ରିଟମେଣ୍ଟ ସାଧାରଣ କରାଯାଏ, ସୋ that କେବଳ ପେନ୍ କମିଗଲେ ହେବନି। ଥରେ ଯଦି ଏଇ ପେନ୍ ହେଉଛି, ଆକୁ କେମିତି ଫର୍ଦର, କାରଣ ମୁଁ କହିଲି ୟୁରିକ୍ ଏସିଡ୍ ଗୋଟେ ହାର୍ଟ ଆଟାକ୍ ପାଇଁ ରିସ୍କ ଫ୍ୟାକ୍ଟର, କିଡ଼ନୀ ଷ୍ଟୋନ୍ ପାଇଁ ରିସ୍କ ଫ୍ୟାକ୍ଟର, କିଡ଼ନୀ ଫେଲୁଅର୍ ପାଇଁ ରିସ୍କ ଫ୍ୟାକ୍ଟର। ତେଣୁ ଥରେ ଯଦି ଆମେ ୟାକୁ ଜାଣୁଛେ ବା ଏ ରୋଗଟାକୁ ଚିହ୍ନୁଛେ, ତାହେଲେ ଏଇ ରୋଗଟାକୁ କେମିତି ପରମାନେଣ୍ଟଲି ତାକୁ କଣ୍ଟ୍ରୋଲରେ ରଖିକି ଆମକୁ ଏଇ ଯେଉଁ ରିସ୍କ ଗୁଡ଼ା କମେଇବାକୁ ପଡ଼ିବ, ତା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ସାଧାରଣତଃ ୟୁରିକ୍ ଏସିଡ୍ ଆର୍ଥ୍ରାଇଟିସ୍ ବା ଗାଉଟ୍କୁ ଜାଣିବା ପାଇଁ ପ୍ରଥମେ ତ ହେଲା ଆମେ ବ୍ଲଡ଼ରେ ୟୁରିକ୍ ଏସିଡ୍ ଲେବୁଲ୍ ଦେଖୁ। ବଟ୍ ବ୍ଲଡ଼ରେ ୟୁରିକ୍ ଏସିଡ୍ ଲେବୁଲ୍ ଦ୍ୱାରା ଗାଉଟ୍ ଡାଇଗ୍ନୋସିସ୍ ହୁଏ ନାହିଁ। ତାର ଦୁଇଟା କାରଣ ରହିଛି। କାରଣ ବହୁତ ଟାଇମ୍ରେ ପାଖାପାଖି 40% କେସ୍ରେ ଯେତେବେଳେ ଗୋଟେ ଲୋକର ଆକ୍ୟୁଟ୍ ଆର୍ଥ୍ରାଇଟିସ୍ ଅଛି, ସେଇ ଟାଇମ୍ରେ ତାର ୟୁରିକ୍ ଏସିଡ୍ ଲେବୁଲ୍ ନର୍ମାଲ୍ ରହିପାରେ। ୟୁରିକ୍ ଏସିଡ୍ ଲେବୁଲ୍ଟା ନର୍ମାଲ୍ ହେଲା 4ରୁ 6 ମିଲିଗ୍ରାମ ପର ଡେସିଲିଟର। ତେଣୁ ସାଧାରଣତଃ ଆମେ ବହୁତ ଟାଇମ୍ରେ ଟେଷ୍ଟ କରୁଛେ, ବ୍ଲଡ଼ ଟେଷ୍ଟ କରୁଛେ, ତାଦେହରେ ଆର୍ଥ୍ରାଇଟିସ୍ ଅଛି, ଆମେ ଗଲେ ବ୍ଲଡ଼ ଟେଷ୍ଟ କରିଦେଲେ ଆଉ ବ୍ଲଡ଼ ଟେଷ୍ଟରେ ୟୁରିକ୍ ଏସିଡ୍ ଲେବୁଲ୍ ନର୍ମାଲ୍ ରହିଗଲେ ଆମେ କହିପାରିବେ କି ଏଇଟା ଗାଉଟ୍ ନୁହେଁ ବୋଲି? ନା, ଆମେ କହିପାରିବାନି। କାରଣ 40% କେସ୍ରେ ୟୁରିକ୍ ଏସିଡ୍ଟା ନର୍ମାଲ୍ ରହିପାରେ। ଯେତେବେଳେ ଆପଣ ନର୍ମାଲ୍ ଅଛି ପେସେଣ୍ଟ, ସେତେବେଳେ କଲେ ହୁଏତ ସେଇଟା ଅଧିକା ବଢ଼ିପାରେ। କାରଣ ନର୍ମାଲ୍ ଯେଉଁ ଆକ୍ୟୁଟ୍ ଇନଫ୍ଲାମେସନ୍ ଟାଇମ୍ରେ ଆମ ବଡ଼ିରେ ଯେଉଁ କେମିକାଲ ଗୁଡ଼ା ତିଆରି ହୁଏ ବା ଇଣ୍ଟରଲ୍ୟୁକିନ୍ସ ତିଆରି ହୁଏ, ସେଗୁଡ଼ା ସାଧାରଣତଃ ୟୁରିକ୍ ଏସିଡ୍କୁ ସବୁ ୟୁରିନ୍ରେ ପାସ୍ କରିଦିଅନ୍ତି। ତେଣୁ ଆପଣ ଯଦି ବ୍ଲଡ଼ ଟେଷ୍ଟ କରିବେ, ହୁଏତ ଏଇଟା ନର୍ମାଲ୍ ଆସିପାରେ। ଅପରପକ୍ଷରେ ଯେତେବେଳେ ଆପଣଙ୍କର ଖାଲି ବ୍ଲଡ଼ ଟେଷ୍ଟ କଲେ କିଛି ସିମ୍ପଟମ୍ ନାହିଁ, ବହୁତ ଟାଇମ୍ରେ ପର୍ଟିକୁଲାରଲି ଓଲ୍ଡ ଏଜ୍ରେ ୟୁରିକ୍ ଏସିଡ୍ଟା ବ୍ଲଡ଼ରେ ଅଧିକା ଆସିପାରେ ବା 6 ଉପରେ ଆସିପାରେ, ଯାହାର କିଛି ଟ୍ରିଟମେଣ୍ଟ ଦରକାର ନଥାଏ। କାରଣ ସେଇଟାକୁ ଆମେ ଏସିମ୍ପଟୋମେଟିକ୍ ହାଇପର ୟୁରିସିମିଆ ବୋଲି କହୁ। ତେଣୁ କେବଳ ବ୍ଲଡ଼ରେ ୟୁରିକ୍ ଏସିଡ୍ ଦେଖିକି ଆମେ ଏଇ ରୋଗକୁ ଟ୍ରିଟମେଣ୍ଟ କରିପାରିବା ନାହିଁ ବା ୟୁରିକ୍ ଏସିଡ୍କୁ ଟ୍ରିଟମେଣ୍ଟ କରିପାରିବା ନାହିଁ। ତା ସାଙ୍ଗରେ ତାର କ୍ଲିନିକାଲ ହିଷ୍ଟ୍ରି କ'ଣ, ପେସେଣ୍ଟର କ'ଣ ଅସୁବିଧା ଅଛି, କ'ଣ ରିସ୍କ ଫ୍ୟାକ୍ଟର ଅଛି, କ'ଣ ମେଡ଼ିସିନ ଖାଉଛି, ଏ ସବୁକୁ କଣ୍ଟେକ୍ସଟକୁ ନେବାକୁ ପଡ଼ିବ।
ୟୁରିକ ଏସିଡ୍ କେତେ ବିପଦ, ଏହା ତ କହିଲେ ଆଉ ସତର୍କ କରାଇଲେ ଡାକ୍ତର। ସାଧାରଣ ଭାବୁଥିବା ଏହି ରୋଗ କେତେ ବିପଦ ହୋଇପାରେ, ସେ ବିଷୟରେ ବି ବୁଝାଇଦେଲେ। ଏବେ ଆମ ଉପରେ ନିର୍ଭର କରୁଛି ଆମେ କେତେ ସତର୍କ ରହୁଛେ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।